ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ବିଶ୍ୱାସର ପ୍ରତୀକ ଶ୍ରୀ ଭଗବାନଙ୍କର କଥା। ଆମେ ଏହି ଗାଡ଼ି ମୋଟର, କୋଠା, ଏଇ ସବୁ ଜିନିଷକୁ ବିଶ୍ୱାସ କରୁଛନ୍ତି। ଇଏ ସାର୍ଟ, ଇଏ ମୋଟର, ଆଉ ଇଏ କଳା ଧାଗା, ଇଏ ରଙ୍ଗ ଧାଗା, ଏଇ ବଡ଼ ବିଲ୍ଡିଂ, ଇଏ ମୋର 10 ଲକ୍ଷର କାର, ଦିନ ରାତି, ଗଛ ପତ୍ର, ଏମିତି ସବୁ ବସ୍ତୁକୁ ଆମେ ବିଶ୍ୱାସ କରୁଛନ୍ତି। ନିଜର ଶରୀରକୁ ଆମେ ବିଶ୍ୱାସ କରୁଛନ୍ତି, ନିଜେ ନିଜର ପୋଷାକକୁ ବିଶ୍ୱାସ କରୁଛନ୍ତି, ନିଜର ଜୀବନକୁ ସେତିକି ବି ବିଶ୍ୱାସ କରୁଛନ୍ତି। କିନ୍ତୁ ଆମକୁ ଏଇ ଜୀବନ ଯିଏ ଦେଇଛନ୍ତି, ଯେଉଁ ପରମାତ୍ମା, ଯେଉଁ ସୃଷ୍ଟିକି ଯିଏ ଆଣିଛନ୍ତି, ଏଇ ସଂସାରକୁ ଯିଏ ଆଣିଛନ୍ତି ଭଗବାନ, ଆମେ ସେତିକି ଭଗବାନ ଉପରେ ବିଶ୍ୱାସ କରୁନାହାନ୍ତି। କାହିଁକି ନା ଏହି ଭଗବାନ ଆମକୁ ଏହି ଧରାପୃଷ୍ଠକୁ ଆଣିଛନ୍ତି। ଜୀବନ ତାଙ୍କ ହାତରେ, ମରଣ ତାଙ୍କ ହାତରେ। ସେ ଆମକୁ ଏଠି ଏହି ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ଆମ ଶରୀରକୁ, ଆମ ପୋଷାକକୁ, ଆମର ବସ୍ତୁକୁ ଯେତିକି ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ସେତିକି ବିଶ୍ୱାସ କରୁନାହାନ୍ତି। କାହିଁକି? ଏଇ ଜୀବନ ଗୋଟିଏ ନାଟକ। World is stage, man is actor, God is director. କ'ଣ ପାଇଁ ନା ଏଇ ଦୁନିଆ ହେଉଛି ଗୋଟିଏ ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚ ଭିତରେ ଯେଉଁଟାକି ଆମେ କହୁଛନ୍ତି, ଏ ଦୁନିଆ ହେଉଛି ଗୋଟିଏ ଷ୍ଟେଜ୍। ଏ ଦୁନିଆ ରଙ୍ଗମଞ୍ଚ ଭିତରେ ଆମେ ଜଣେ ଜଣେ ସବୁ ଅଭିନୟକର୍ତ୍ତା। ଷ୍ଟେଜ୍ ପଡ଼ିଛି, ଆମେ ଅଭିନୟ କରିବା ପାଇଁ ଯାଉଛନ୍ତି। କିନ୍ତୁ ଅଭିନୟ କରିବା ପାଇଁ ଗଲେ ତାଙ୍କୁ ଶିକ୍ଷା ଦରକାର, ଜଣେ ମାଷ୍ଟର। ତେଣୁକରି ଏଇ ଦୁନିଆ ରଙ୍ଗମଞ୍ଚରେ ଆମେ ଯେଉଁ ଅଭିନୟ କରୁଛନ୍ତି, ଆମକୁ ଆମର ମାଷ୍ଟର ହେଉଛନ୍ତି ଜଣେ God is director. World is stage, man is actor, God is director. ଏ ଦୁନିଆ ରଙ୍ଗମଞ୍ଚ ଭିତରେ ଆମେ ଯେଉଁ ଅଭିନୟ କରୁଛନ୍ତି, ଆମକୁ ଶିକ୍ଷା ଦେଉଛନ୍ତି, ଏଇ ଗଡ଼୍ is director ହେଉଛନ୍ତି ଭଗବାନ। ନିଜ ନିଜର ଅଭିନୟ ଯେତେବେଳେ ସରିବ, ସେତେବେଳେ କାଳବେଳ ଛାଡ଼ି ସେ ଚାଲିଯାଆନ୍ତି। କାହିଁକି ନା ଯିଏ ରାବଣ ରୋଲ୍ କରୁଛନ୍ତି, ତାଙ୍କର ରୋଲ୍ ସରିଲା, ସେ ପଳାଇଗଲେ। ବିଭୀଷଣ ରୋଲ୍ କରୁଛନ୍ତି ବା ହନୁମାନ ରୋଲ୍ କରୁଛନ୍ତି, ଯିଏ ଯେଉଁ ପ୍ରକାର ରୋଲ୍ କରୁଛନ୍ତି, ତାଙ୍କର ଷ୍ଟେଜ୍ର ଅଭିନୟ ସରିଲେ ସେ ନିଶ୍ଚିତ ଭାବରେ ଡ୍ରଇଂ ରୁମ୍କୁ ପଳାଇଥାନ୍ତି। ସେମିତି ଆମର ଏଇ ୱାର୍ଲଡ଼ ଷ୍ଟେଜ୍ ଭିତରେ ଅଭିନୟକର୍ତ୍ତା କରୁଛନ୍ତି, ଡାଇରେକ୍ଟର ଜଣେ ଦେଉଛନ୍ତି। ଅଭିନୟ ସରିଲେ ଆମେ ନିଶ୍ଚିତ ଭାବରେ ପୁନର୍ବାର ପରମାତ୍ମା ପାଖକୁ ନିଶ୍ଚିତ ଭାବେ ଯାଇପାରିବା। କିନ୍ତୁ ପରମାତ୍ମାଙ୍କ ପାଖରେ ବିଶ୍ୱାସ ରହିବା ଦରକାର। ଆମେ ନିଜକୁ ଯେତିକି ଚିହ୍ନୁଛନ୍ତି, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଦରକାର। ତାହେଲେ ଆମେ ନିଶ୍ଚିତ ଭାବେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ନିଜକୁ ଚିହ୍ନୁଛନ୍ତି ଏତେ, ଭଗବାନଙ୍କୁ କାହିଁକି ଚିହ୍ନି ପାରିବାନି? ଭଗବାନଙ୍କୁ ଚିହ୍ନିବା ଦରକାର, ଯିଏକି ଆମକୁ ଏଇ ଧରାପୃଷ୍ଠକୁ ଆଣିଛନ୍ତି। ଏହି ଦୁନିଆ ହେଉଛି ମିଛ। ମିଛ ସବୁ ବସ୍ତୁକୁ ଚିହ୍ନୁଛନ୍ତି, କିନ୍ତୁ ପ୍ରକୃତ ବସ୍ତୁ ସତ୍ୟ, ଯେଉଁଟାକି ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ, ପୁନର୍ବାର ପୁନରପି ମରଣ, ପୁନରପି ଜନ୍ମ।
ଆମକୁ ଯେମିତି ମରିବାକୁ ହୁଏ, ପୁଣି ସେମିତି ଜନ୍ମ ହେବାକୁ ପଡ଼ିବେ। ସେହି ଭଗବାନଙ୍କୁ ଆମେ ବିଶ୍ୱାସ ରଖି ସମ୍ପୂର୍ଣ୍ଣ ଭାବେ ଶରଣାଗତ ହୋଇ ଯଦି ଆମେ ତାଙ୍କୁ ପ୍ରାର୍ଥନା କରିବା, ତାହେଲେ ସାରତତ୍ତ୍ୱ ଜାଣିପାରିବା ଆଉ ଭଗବାନ ପ୍ରାପ୍ତି ହୋଇପାରିବା, ସୁମଣିଷ ହୋଇପାରିବା। ଆମେ ସମସ୍ତଙ୍କୁ ବିଶ୍ୱାସ କରିବା ମନା ନାହିଁ। ଭାଇକି ଭାଇ ମାନିବା, ବାପାକୁ ବାପା ମାନିବା, ଦଦାକୁ ଦଦା ମାନିବା, ସବୁ ମାନିବା, କିନ୍ତୁ ତାଙ୍କଠୁ ଉର୍ଦ୍ଧ୍ୱରେ ଯିଏ ଆମକୁ ଏଇ ସୃଷ୍ଟିକି ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଯିଏ ଆମକୁ ଏଇ ସୃଷ୍ଟିକି ପଠାଇଛନ୍ତି, ସର୍ବପ୍ରଥମେ ତାଙ୍କ ପ୍ରତି ତାଙ୍କ ଚରଣାମୃତ ବେଳା ପାଇବା ପାଇଁ ଶରଣାଗତ ହୋଇ ତାଙ୍କ ପାଦ ପଦ୍ମ ତଳେ ଧ୍ୟାନ ଦେଇ ଆମେ ତାଙ୍କୁ ପ୍ରାର୍ଥନା କରିବା ଦରକାର। ସର୍ବପ୍ରଥମେ ତାଙ୍କକୁ ଚିହ୍ନିବା ନିଶ୍ଚିତ, ତାହେଲେ ଆମେ ସୁମଣିଷ ହୋଇ ଭଲ ମାର୍ଗଦର୍ଶନ ଦେବେ ଭଗବାନ। ଆମର ଶେଷ କୃତ୍ୟ ବେଳେ ଭଗବାନ ପ୍ରାପ୍ତି ହୋଇପାରିବା। ଜୟ ସୀତାରାମ।